ସାରା ଦେଶରେ ଚର୍ଚ୍ଚାରେ ରହିଛି ବଲାଙ୍ଗୀରରେ ଆୟକର ରେଡ୍। ମଦ ବେପାରୀଙ୍କର ଭାଟି ଓ ଘରେ ରେଡ୍ ବେଳେ ମିଳିଛି 300 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଆଉ ରେଡ୍କୁ ଲିଡ୍ କରିଥିଲେ ଓଡ଼ିଆ ଆଇଆର୍ଏସ୍ ଅଫିସର ହୃଦୟ କୁମାର ଦାସ। ତେଣୁ ଏବେ ସେ ସମସ୍ତଙ୍କ ହୃଦୟରେ। କେନ୍ଦ୍ରାପଡ଼ାରେ ଜନ୍ମିତ ହୃଦୟଙ୍କୁ ଫିଲ୍ମ ରେଡ୍ର ଅଜୟ ଦେବଗନ ଭଳି କହିଛନ୍ତି ବଲାଙ୍ଗୀରବାସୀ।
ସୂଚନା ଥିଲା, ପଶ୍ଚିମ ଓଡ଼ିଶାରେ କିଛି ମଦ ବ୍ୟବସାୟୀ ବିଭିନ୍ନ ଜିଲ୍ଲାରେ ଗଚ୍ଛିତ କରିଛନ୍ତି କୋଟି କୋଟି କଳା ଟଙ୍କା। ତେଣୁ ଆକ୍ସନକୁ ଆସିଥିଲା ଆୟକର ବିଭାଗ। କଳା ଟଙ୍କା ଠାବ ପାଇଁ ଦଳବଳ ଧରି ରେଡ୍ କରିଥିଲା ଆୟକର ବିଭାଗ। ଆଉ ରେଡ୍ ବେଳେ ଟିମ୍ ଲିଡ୍ କରିଥିଲେ ଓଡ଼ିଆ ଆଇଆର୍ଏସ୍ ଅଧିକାରୀ ତଥା ଆୟକର ବିଭାଗର ଡେପୁଟି ଡାଇରେକ୍ଟର ହୃଦୟ କୁମାର ଦାସ। ମଦ କାରବାରୀଙ୍କ ଉପରେ ଆୟକର ରେଡ୍ରେ ମିଳିଥିବା ଟଙ୍କାକୁ ନେଇ ଦେଶରେ ଯେତିକି ଚର୍ଚ୍ଚା, ଆୟକର ଅଧିକାରୀ ହୃଦୟ କୁମାର ଦାସଙ୍କୁ ନେଇ ସେତିକି ଚର୍ଚ୍ଚା। ରେଡ୍ ବେଳେ ଆକ୍ସନକୁ ନେଇ ହୃଦୟ ଜିଣିଛନ୍ତି ହୃଦୟ। ବଲାଙ୍ଗୀରରେ 35 ଜଣିଆ ଆୟକର ଅଧିକାରୀଙ୍କ ଟିମ୍କୁ ସଫଳତା ମିଳିଥିବା ପଛରେ ରହିଛି ହୃଦୟଙ୍କ ନେତୃତ୍ୱ। ବଲାଙ୍ଗୀରରେ ରହି ପୁରା ରେଡ୍କୁ ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିବା ଓଡ଼ିଆ ଅଫିସର ଜଣକ ଟଙ୍କା ଜବତ ହେବାଠାରୁ ଆରମ୍ଭ କରି ଟଙ୍କା ଗଣତି, ଟଙ୍କାକୁ ବ୍ୟାଙ୍କରେ ଜମା କରାଇବା ଏବଂ ମଦ ବ୍ୟବସାୟୀଙ୍କୁ ଜେରା କରିବା ଭଳି କାର୍ଯ୍ୟକୁ ନିଜେ ହିଁ ତୁଲାଇଥିଲେ।
କେବଳ ବଲାଙ୍ଗୀରରୁ 300 କୋଟି ଟଙ୍କା ଜବତ କରିବାରେ ହୃଦୟଙ୍କ ହାତ ନଥିଲା, ବରଂ ୟା ପୂର୍ବରୁ ମଧ୍ୟ ଏକାଧିକ ଚର୍ଚ୍ଚିତ IT ରେଡ୍ରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ହୃଦୟ। ଏବଂ ସେଥିମଧ୍ୟରେ ଯଦି କହିବା ତେବେ ଯାଜପୁର ଜିଲ୍ଲାରେ ହୋଇଥିବା ଗୋଟେ ବହୁ ଚର୍ଚ୍ଚିତ ରେଡ୍, ଚିଲିକାରେ ହୋଇଥିବା ଅନ୍ୟ ଏକ ଚର୍ଚ୍ଚିତ ରେଡ୍ ସହିତ ବହୁ ଚର୍ଚ୍ଚିତ ଡିଏନ୍ ରିଗାଲିଆ ଉପରେ ହୋଇଥିବା IT ରେଡ୍ରେ ମଧ୍ୟ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ଏହି IT ଅଧିକାରୀ ହୃଦୟ କୁମାର ଦାସ।
ହୃଦୟଙ୍କ ପାଇଁ ଏହି ରେଡ୍ ଥିଲା ଅତି ଚ୍ୟାଲେଞ୍ଜିଂ। ମଦ ଭାଟିରେ ରେଡ୍ କରିବା ସମୟରେ ବଣ୍ଟି ସାହୁ ଓ ରାଜେଶ ସାହୁଙ୍କ 10ଟି ବିଦେଶୀ ପୋଷା କୁକୁରର ସମ୍ମୁଖୀନ ହୋଇଥିଲା ଟିମ୍। ପ୍ରଥମେ ବଣ୍ଟି ଓ ରାଜେଶ ତଦନ୍ତରେ ସହଯୋଗ କରିନଥିଲେ, ହେଲେ ପରେ ବାଧ୍ୟ ହୋଇଥିଲେ। ମଦ ଭାଟିରେ ଥିବା ଟଙ୍କା ଭର୍ତ୍ତି ଆଲମିରା ଖୋଜିବା, ଟଙ୍କା ଜବତ କରିବା, ବ୍ୟାଙ୍କ ଅଧିକାରୀଙ୍କ ସହଯୋଗରେ ଟଙ୍କାକୁ ଗଣତି କରିବା ଏବଂ ରେଡ୍ ସମୟରେ ଅଭିଯୁକ୍ତ ରାଜେଶ ସ୍ୱାସ୍ଥ୍ୟ ଖରାପ ହେବା ପରେ ତାଙ୍କର ଚିକିତ୍ସା କରାଇବା ଭଳି ଅନେକ ପ୍ରତିବନ୍ଧକ ଥିଲା ହୃଦୟଙ୍କ ସାମ୍ନାରେ। ହେଲେ ପୁରା ଦେଶର ନଜର ଏହି ରେଡ୍ ଉପରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ଅତ୍ୟଧିକ କାମର ଚାପ କିନ୍ତୁ ତାଙ୍କୁ ବିଚଳିତ କରିପାରିନଥିଲା। ମୂଳତଃ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ଗାଁର ବାସିନ୍ଦା ହେଉଛନ୍ତି ହୃଦୟ କୁମାର ଦାସ। ଅତି ଗରିବ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ହୃଦୟଙ୍କ ଜୀବନ ଥିଲା ଅତି ସଂଘର୍ଷମୟ। ଅଙ୍ଗୁଳାଇ ୟୁପି ସ୍କୁଲରେ ପ୍ରାଥମିକ ଶିକ୍ଷା ହାସଲ ପରେ ପଞ୍ଚାୟତ ହାଇସ୍କୁଲରୁ ଦଶମ ଶ୍ରେଣୀ ପାସ୍ କରିଥିଲେ ହୃଦୟ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏମ୍ସିଏ ଡିଗ୍ରୀ ହାସଲ ପରେ ସେ 2018 ମସିହାରେ ୟୁପିଏସ୍ସିରେ ଉତ୍ତୀର୍ଣ୍ଣ ହୋଇ ଆଇଆର୍ଏସ୍ ପାଇଥିଲେ ଏବଂ ଏବେ ସେ ଆୟକର ବିଭାଗର ଡେପୁଟି ଡାଇରେକ୍ଟର ଅଫ୍ ଇନଭେଷ୍ଟିଗେସନ ପଦରେ କାର୍ଯ୍ୟରତ ଅଛନ୍ତି।
ନିଜ ରେଡ୍କୁ ଶେଷ କରିବା ପରେ ଏବେ ମାମଲାର ତଦନ୍ତ ଆରମ୍ଭ କରିଛି ଆୟକର ବିଭାଗ। ତେବେ ରେଡ୍ ଭଳି ଏହି ମାମଲାର ତଦନ୍ତର ଦାୟିତ୍ୱଭାର ମଧ୍ୟ ହୃଦୟଙ୍କ କାନ୍ଧ ଉପରେ ନ୍ୟସ୍ତ କରାଯାଇଛି। ପୁରା ଦେଶ ଚାତକ ଭଳି ଏ ମାମଲାକୁ ଚାହିଁ ରହିଛି। ଆଶା କରାଯାଉଛି ଏହି ଯୁବ ଓଡ଼ିଆ ଆଇଆର୍ଏସ୍ ଅଧିକାରୀ ଜଣକ ପୁରା ମାମଲାକୁ ଏକ ଲଜିକାଲ କନକ୍ଲୁଜନକୁ ନେବେ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବଡ଼ ଆୟକର ରେଡ୍ ଆଉ ଟିମ୍ ଲିଡ୍ କରିଥିବା ହୃଦୟ କୁମାର ଦାସ ଏବେ ପ୍ରଶଂସା ସାଉଁଟୁଛନ୍ତି। ହୃଦୟଙ୍କ ଆକ୍ସନକୁ ଦେଖି ହିନ୍ଦୀ ସିନେମା ରେଡ୍ର ନାୟକ ଅଜୟ ଦେବଗନଙ୍କ ସହ ତାଙ୍କୁ ତୁଳନା କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।